ମୁମ୍ବାଇ ମହାନଗରୀରେ ଜଳପ୍ରଳୟ। ରାତି ତମାମ ମୌସୁମୀ ବର୍ଷାରେ ଭାସିଲା ପୁରା ମାୟାନଗରୀ। ମାଟି ଅତଡ଼ା ଏବଂ କାନ୍ଥ ଭୁଶୁଡ଼ି ସହରତଳି ଅଞ୍ଚଳରେ 25ରୁ ଅଧିକ ମୃତ। ଜୀବନ ଖୋଜିବାକୁ ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଗୃହରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ସର୍ବଦଳୀୟ ବୈଠକରେ ମୋଦିଙ୍କର ଗୁରୁତ୍ୱ। ଛାଇ ରହିପାରେ ତୈଳ ଦର, ରାଫେଲ ଏବଂ ଚୀନ ସୀମା ପ୍ରସଙ୍ଗ। ବିଜେଡି ଉଠାଇବ ରାଜ୍ୟ ବିଧାନ ପରିଷଦ ଦାବି। ରାଜ୍ୟରେ କରୋନାର ହିଡେନ୍ କେସ୍କୁ ନେଇ ବଢୁଛି ଚିନ୍ତା। ମାସକର ଡୋର ଟୁ ଡୋର ସର୍ଭେରେ ଚିହ୍ନଟ ହୋଇଛନ୍ତି 1,15,000। ଆହୁରି ଡରାଉଛି ତୃତୀୟ ଲହରର ଆଶଙ୍କା। ଏଣେ କ୍ରମାଗତ ତୃତୀୟ ଦିନ 2000 ଉପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କେଉଁଠି ଫାଟି ଆଁ କରିଛି କ୍ଷେତ ତ କେଉଁଠି ଜଳିଗଲାଣି ତଳି। ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ ସତ୍ତ୍ୱେ ରାଜ୍ୟରେ ମୌସୁମୀର ଲୁଚକାଳି ଖେଳ। 19 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। 40% କମ୍ ବର୍ଷା ହୋଇଥିବା 6 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଛୁଟିରେ ଥିଲେ ବି ଡକେଇ ପଠାଉଥିଲେ, ଗାଁକୁ ଗାଡ଼ି ପଠାଇ ପତ୍ନୀଙ୍କୁ ନେଇଯାଉଥିଲେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଅଙ୍ଗୁଳି ଉଠାଇଲେ ଘନିଷ୍ଠ ବନ୍ଧୁ। ଏଣେ ମୃତ୍ୟୁ ପଛର ରହସ୍ୟ ଖୋଲିବାକୁ ସୌମ୍ୟଙ୍କର ଗାଁ ଏବଂ ଶ୍ୱଶୁର ଘର ମୁହାଁ ପୋଲିସ। ଲାଲ ଶିବିରରୁ ଓଡ଼ିଆ କ୍ୟାଡରଙ୍କର ମୋହଭଙ୍ଗ। ଡିଜିପିଙ୍କ ନିକଟରେ 3 କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣ। ଭୁଲ ରାସ୍ତାରେ ଯାଉଥିବା ନେଇ ହୃଦୟଙ୍ଗମ କରିଥିବା କହିଲେ ପୋଲିସ ମୁଖ୍ୟ। ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଅନ୍ୟମାନଙ୍କୁ ବି ଆହ୍ୱାନ। ଏବଂ ଭାରତ ଶ୍ରୀଲଙ୍କା କଲମ୍ବୋ ଦିନିକିଆରେ ଧାୱନ ବ୍ରିଗେଡଙ୍କର ଜବରଦସ୍ତ ବ୍ୟାଟିଂ। ଡେବ୍ୟୁ ମ୍ୟାଚ୍ରେ ଇଶାନ କିଶନଙ୍କ ଧୂଆଁଧାର ଅର୍ଦ୍ଧଶତକ। ଭାରତ ସମ୍ମୁଖରେ ବିଜୟ ପାଇଁ 263 ରନ୍ର ଟାର୍ଗେଟ ରଖିଛି ସିଂହଳୀ ଟିମ୍।